ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome to my channel. So ଆଜି ଆପଣମାନଙ୍କ ପାଇଁ ମୁଁ ଆସିକି ଗଲି ନେଇକି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ଦେଖିଲେ ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, ଟୋଟାଲ୍ ବି ବୋର୍ ଲାଗିବନି। ଆକ୍ଚୁଆଲି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବି ଫତେଗଡ଼ ରାମ ମନ୍ଦିର, ଯେଉଁଟାକି ଖୋର୍ଦ୍ଧା ଆଉ ନୟାଗଡ଼ର ମାନେ ମଝିରେ ଅଛି। ସୋ ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣି ବି ନଥିବେ। ଆଉ ସୋ ଓଡ଼ିଶାର ଅଯୋଧ୍ୟା କହିବାକୁ ଗଲେ ଫତେଗଡ଼କୁ ହିଁ ବୁଝାଏ। ସୋ ଚାଲନ୍ତୁ ବୁଲିଯିବା ଆଜି ରାମ ମନ୍ଦିର। ଆକ୍ଚୁଆଲି ଅଯୋଧ୍ୟାରେ ରାମ ମନ୍ଦିର ମାନେ ତିଆରି ହେବା ପରେ ମନରେ ବହୁତ ଇଚ୍ଛା କି ଉତ୍ସାହ ଅଛି କି ନାଇଁ, ମୁଁ ବି ଯାଆନ୍ତି ତ ବୁଲାବୁଲି କରିକି ଟିକେ ରାମ ମନ୍ଦିର ବୁଲିକି ଆସନ୍ତି, ରାମଙ୍କୁ ଦର୍ଶନ କରିକି ଆସନ୍ତି। କିନ୍ତୁ ସେଇଟା ତ ଏବେ ଆମ ପାଇଁ ପସିବୁଲ୍ ହେବନି। ସୋ ଏମିତି ଅଫିସରେ ବସିଥିଲେ ମାନେ ହଜବେଣ୍ଡ ହେରିକା, ତାଙ୍କ ମାଇଣ୍ଡକୁ କ'ଣ ଆସିଲା କେଜାଣି, ସଡ଼ନ୍ ପ୍ଲାନିଂ ହେଲା, କିଛି ପ୍ରି ପ୍ଲାନ୍ ନଥିଲା। ତ ସଡ଼ନ୍ ପ୍ଲାନିଂ ହେଲା, ଚାଲ ଯିବା ଅଯୋଧ୍ୟା, ନା ନା ନା, ସରି, ଅଯୋଧ୍ୟା ନାହିଁ, ଫତେଗଡ଼, ଯେଉଁଟାକି ଆମର ଖୋର୍ଦ୍ଧା ଆଉ ନୟାଗଡ଼ ମଝିରେ ଅଛି। ସୋ ସଡ଼ନ୍ ପ୍ଲାନିଂ ହେଲା, ସେଥିପାଇଁ ମାନେ ଲଞ୍ଚ ପରେ, ମାନେ ଲଞ୍ଚ ଟାଇମ୍ରେ ମୋତେ ହବି ଫୋନ୍ କଲେ କି ଆମେ ଆକ୍ଚୁଆଲି ମୁଁ ଆଜି ଘରକୁ ଯିବିନି ଏବେ, ସୋ ମୋର ଟିକେ ଘରେ ପହଞ୍ଚୁ ପହଞ୍ଚୁ ଲେଟ୍ ହେବ। ତ ମୁଁ ତାଙ୍କୁ ପଚାରିଲି କ'ଣ ପାଇଁ? ନା, ଆମେ ଆକ୍ଚୁଆଲି ଗୋଟେ ଏଇ ଜାଗାକୁ ଯାଉଛୁ। ସୋ ମୋତେ ବି ବହୁତ ଖୁସି ଲାଗିଲା। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଯାଅ, ଆଉ ଠାକୁରଙ୍କର ଜାଗା, ଏତେ ପବିତ୍ର ଜାଗା, କିଏ ବି ମନା କରିବ? ସୋ ସେମାନେ ବାହାରେ ଯାଇକି ବାହାରି ଯାଇଥିଲେ। ଆକ୍ଚୁଆଲି ସେମାନେ ସେଇଠି ଯାଇକି ଗୋଟେ ଢାବାରେ ଲଞ୍ଚ କରିଥିଲେ। ଲଞ୍ଚ କଲା ପରେ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିଥିଲେ। ଆକ୍ଚୁଆଲି ସେମାନେ ଯେହେତୁ ଖୋର୍ଦ୍ଧା, ସରି, ଫାୟାର ଷ୍ଟେସନ୍ ବରମୁଣ୍ଡାରୁ ବାହାରିଥିଲେ, ତ ତାଙ୍କୁ ଖୋର୍ଦ୍ଧା ବାଘମାରି ହେଇକି ଯିବାର ଥିଲା। ସୋ ଭୁବନେଶ୍ୱରରୁ ଫତେଗଡ଼ ହେଉଛି ଆରାଉଣ୍ଡ 70 କିଲୋମିଟର୍ସ ଆଉ ଟାଇମ୍ ଆପଣମାନଙ୍କୁ ପାଖାପାଖି ଲାଗିଯିବ 2 ଆୱାର୍ସ। ସୋ ସେମାନଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଯାଇଥିଲା। ସେମାନେ ଯେତିକି ଖୁସି ଥିଲେ, ମାନେ ବୁଲିବାକୁ ଯାଇକି, ମୁଁ ଘରେ ବସି ବସି ସେତିକି ଖୁସି ହେଉଥିଲି, କାହିଁକିନା ହଜବେଣ୍ଡ ମୋ ପାଇଁ ଭିଡ଼ିଓ ବନେଇକି ଆଣିବେ। ମୁଁ ନ ଯାଇପାରିଲେ ବି ହୁଏତ ଘରେ ରହିକି ସେଇଟା ଫିଲ୍ କରିପାରିବି ଆଉ ମୋତେ ଲାଗିବ କି ନା, ଯାହା ହଉ, ଠାକୁରଙ୍କୁ ମୁଁ ପାଖରୁ ଦେଖିଦେଲି। ସୋ ମୁଁ ବି ବହୁତ ଏକ୍ସାଇଟେଡ଼ ଥିଲି ଆଉ ତାଙ୍କୁ ବାର ବାର କହିଥିଲି କି ତମେ ବୁଲିବ ପଛେ କମ୍, କିନ୍ତୁ ମୋ ପାଇଁ ଫଟୋଜ୍ ଆଉ ଭିଡ଼ିଓଜ୍ ବନେଇକି ଆଣିବ, ମୋତେ ଦେଖିବାର ଅଛି। ସୋ ସେଥିପାଇଁ ମୋ ପାଇଁ ଭିଡ଼ିଓଜ୍ ବନେଇକି ଆଣିଥିଲେ ଆଉ ଆପଣମାନଙ୍କ ସହିତ ମୁଁ ସେଥିପାଇଁ ସେୟାର କରିଦେଲି। ସୋ ଦେଖନ୍ତୁ, ତାଙ୍କ ଜର୍ଣ୍ଣି ତ ଷ୍ଟାର୍ଟ ହେଇଗଲା। ହେଲା ପରେ ସେ ପାଖାପାଖି ପହଞ୍ଚି ଯାଇଥିଲେ ରାମ ମନ୍ଦିର ପାଖାପାଖି। ଆଉ 2 ଆୱାର୍ସ ତ ଲାଗିଥିଲା ଆଉ ସେଥିପାଇଁ ସେମାନେ ହାଫ୍ ଡ୍ୟୁଟି ଆଣିଥିଲେ, ହାଫ୍ ଛୁଟି ଆଣିଥିଲେ ଏଠି ଅଫିସରୁ, ଲଞ୍ଚ ଟାଇମ୍ରେ ହିଁ ବାହାରି ଯାଇଥିଲେ। ଦେଖନ୍ତୁ, ସେମାନେ ପାଖାପାଖି ଆସିକି ପହଞ୍ଚିଗଲେଣି ରାମ ମନ୍ଦିର ପାଖାପାଖି। ବହୁତ ନ୍ୟାରୋ ରୋଡ଼ ପୁରା, ତାପରେ ପାହାଡ଼ ଉପରକୁ ଯିବାକୁ ହିଁ ପଡ଼ିବ। ଆପଣମାନେ ଯେଉଁମାନେ ଧଉଳି ଆସିଥିବେ ଜାଣିଥିବେ, ମାନେ ପାହାଡ଼ ଟାଇପ୍ର ଜାଗା, ଏମିତି ଟର୍ନ କରି କରି ଉପରକୁ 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 ଯିବାର ଅଛି। ସୋ ଏଠି ଯେଉଁମାନେ ବି ଆସୁଛନ୍ତି, ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି କି କେୟାରଫୁଲି ଆସନ୍ତୁ ଆଉ ଗାଡ଼ି ଧୀରେ ସୁସ୍ଥେ ଚଲାନ୍ତୁ। ସୋ ଯେହେତୁ ସେମାନେ ମାନେ ହବି ଡ୍ରାଇଭ୍ କରିକି ନିଜେ ଯାଇଥିଲେ, ତାଙ୍କ ଫ୍ରେଣ୍ଡସ୍ ମାନେ ବି ଯାଇଥିଲେ ଆଉ ସେ ବହୁତ କେୟାରଫୁଲି ବି ଚଲେଇକି ଯାଇଥିଲେ। ମୁଁ ତାଙ୍କୁ ଏଇଟା ବି ବାରମ୍ବାର ରିମାଇଣ୍ଡ କରିଦେଇଥିଲି। ସୋ ଦେଖନ୍ତୁ, ଫାଇନାଲି ଆସିକି ସେଫଲି ସେମାନେ ପହଞ୍ଚିଗଲେ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଥିଲା, ମାନେ ଠାକୁରଙ୍କୁ ଦେଖିବା ପାଇଁ ଏତେ ଲୋକ ଆସିଲେ। ଆକ୍ଚୁଆଲି ଏ ଏରିଆଟା ଏତେ ଡେଭଲପଡ ହେଇନି କି ଯେହେତୁ ଏବେ ନୂଆ ନୂଆ ହେଇଛି, ସୋ ଏତେ ବି ଡେଭଲପ୍ ହେଇନି, କିନ୍ତୁ ତଥାପି ବହୁତ ଜଣ ଦେଖିଛନ୍ତି। ଦେଖାଯାଉ ମୋ ଭାଗ୍ୟରେ କେବେ ପଡ଼ୁଛି ଦେଖିବାକୁ ଯିବାର। ତ ଗାଡ଼ି ସେମାନେ ପାର୍କିଂ କରିକି ମାନେ ରଖିଦେଇଥିଲେ, ତଳେ ରଖିକି ପାର୍କିଂ କରିଦେଇଥିଲେ ପାର୍କିଂ ପ୍ଲେସ୍। ଦେଖନ୍ତୁ କେତେ ସାରା ଗାଡ଼ି ଥୁଆ ହେଇଛି। ଦେଖନ୍ତୁ, ବାଇକ୍ ଯେତିକି ମାନେ କାର୍ ବି ସେତିକି ଥିଲା। ଆଉ ଆପଣମାନଙ୍କ ଗାଡ଼ି ସେଇଠି ରଖିକି ନା ତାକୁ ମାନେ ପାହାଡ଼ ଉପରକୁ ଅଳ୍ପ ବାଟ ଚାଲିକି ଯିବାକୁ ପଡ଼ିବ, କାହିଁକିନା ଯେହେତୁ ଦେଖନ୍ତୁ ରୋଡ଼ଟା କେତେ ଖରାପ ଅଛି, ମାନେ ଟିକେ ଉପରକୁ ଗାଡ଼ି ନେବା ପସିବୁଲ୍ ନୁହଁ, ରିସ୍କି। ସୋ ଗାଡ଼ି ଆପଣମାନଙ୍କୁ ତଳେ ପାର୍କିଂ ପ୍ଲେସ୍ରେ ରଖିକି ନିଜେ ନିଜେ ଚାଲିକି ଯିବାକୁ ପଡ଼ିବ। ରାଇଟ୍ ସାଇଡ଼୍କୁ ପୁରା ଡାଉନ୍ ଥିଲା, ତ ଦେଖିଲେ ବି ଡର ଲାଗୁଥିଲା। ତ ଏତେ କଷ୍ଟ ଭିତରେ, ଏତେ ମାନେ ବାଧାବିଘ୍ନ ଭିତରେ ବି ସେମାନେ ପହଞ୍ଚି ଯାଇଥିଲେ ଫାଇନାଲି ମନ୍ଦିରରେ। ଆଉ ମୋତେ ବି ଭିଡ଼ିଓ କଲ୍ କରିକି ଦେଖାଉଥିଲେ କି ଦେଖ, ମାନେ ମୁଁ ବି ଘରେ ରହିକି ବି ଦେଖି ସାରିଥିଲି। ସେଥିପାଇଁ ଏତେ ବଢ଼ିଆ ପ୍ଲେସ୍ ଥିଲା, ମୋତେ ମାନେ ଫୋନ୍ରେ ଦେଖିକି ଯେତିକି ଏକ୍ସାଇଟେଡ଼୍ ମୁଁ ଥିଲି, ଏତେ ଖୁସି ଲାଗୁଥିଲା ଦେଖିକି, ଏତେ ବଢ଼ିଆ ପ୍ଲେସ୍, ମାନେ ପୁରା କାମ୍ ପ୍ଲେସ୍। ମାନେ କେଉଁ ଗୋଟେ ଟେନସନ୍ରେ ଥିବ ନା, ତ ସେଇ ଜାଗାକୁ ପଳେଇବେ, ପୁରା ସବୁ ପୁରା ମାଇଣ୍ଡ ପୁରା ରିଲାକ୍ସ ହେଇଯିବ, ପୁରା ରିଫ୍ରେଶ୍ ହେଇଯିବ। ସୋ ଆପଣମାନଙ୍କୁ ଏତିକି କହିବି କି ଡେଫିନେଟଲି ସେ ଜାଗାକୁ ଥରେ ଯାଆନ୍ତୁ, ବୁଲିକି ଆସନ୍ତୁ। ଆପଣ ଯଦି ଅଯୋଧ୍ୟା ନ ଯାଇପାରିବେ, ଆପଣଙ୍କୁ ମାନେ ଫତେଗଡ଼ ରାମ ମନ୍ଦିର ଅଯୋଧ୍ୟାକୁ ନେଇଯିବ। ସୋ ଡେଫିନେଟଲି ଥରେ ବୁଲିକି ଆସନ୍ତୁ। ସୋ ଦେଖନ୍ତୁ ମନ୍ଦିର କେତେ ବଢ଼ିଆ ହେଇଛି। ତା ଭିତରେ ବହୁତ ସାରା ମନ୍ଦିର ଅଛି। ଗୋଟେ ଏପଟେ ଅଛି ଶ୍ରୀରାମଙ୍କର ମନ୍ଦିର ଅଛି, ସେପଟେ ହେଉଛି ରାମ, ଲକ୍ଷ୍ମଣ, ମାତା ସୀତାଙ୍କର ସେପଟେ ମନ୍ଦିରଟା ଅଛି। ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍। ଆଉ ସେ ଉପରେ ମାନେ ଯେହେତୁ ଟିକେ ହାଇଟ୍ରେ ଥିଲା, ଏତେ ବଢ଼ିଆ ପବନ ହେଉଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା, କ୍ଲାଇମେଟ୍ ଏତେ ବଢ଼ିଆ ଥିଲା, ତ ସେଠୁ ମାନେ ମନ ହେଉନଥିଲା ଆସିବା ପାଇଁ। ତା ଭିତରେ ଯେଉଁ ବହୁତ ସାରା ମନ୍ଦିର ଅଛି ନା, ମାନେ ପୁରା ପଥରର କାରୁକାର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ପୁରା ହନୁମାନଙ୍କ ମନ୍ଦିର, ଗଣେଶଙ୍କ ମନ୍ଦିର, ସବୁ ଦେବାଦେବୀ, ସବୁ ଠାକୁରଙ୍କ ମନ୍ଦିର ଥିଲା। ବାହାରେ ଦୀପ ଭୋଗ ମଧ୍ୟ ବିକ୍ରି ହେଉଥିଲା। ଆପଣମାନେ ବାହାରେ ଭୋଗ ମାନେ ଦୀପ ବି ଲଗେଇ ପାରିବେ। ସୋ ଦେଖନ୍ତୁ, ଏଇଟା ହେଉଛି ଆକ୍ଚୁଆଲି ଏଣ୍ଟ୍ରି। ଏପଟେ ଏଣ୍ଟ୍ରାନ୍ସରେ, ଏପଟେ ପ୍ରବେଶ ପଥ। ଆପଣମାନଙ୍କୁ ଏଇପଟେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ, ତାର ଅପୋଜିଟ୍ ସାଇଡ଼୍ରେ ଏକ୍ଜିଟ୍ କରିବେ। ତ ଦେଖନ୍ତୁ କେତେ ବଢ଼ିଆ ପ୍ଲେସ୍, ମାନେ ଏତେ ଭଲ ପ୍ଲେସ୍କୁ ବି ମାନେ ପ୍ଲେସ୍ ବି ଏଯାଏ ଡେଭଲପ୍ ହେଇନି, କିନ୍ତୁ ଭାବୁଛି ବହୁତ ଶୀଘ୍ର ଏ ଜାଗାଟା ପୁରା ଡେଭଲପ୍ ହେଇଯିବ। ଏତେ ବଢ଼ିଆ ପ୍ଲେସ୍। ଆମର ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ଅଛି ତ ବହୁତ ଜଣ ଯାଇଥିବେ, କାରଣ ସେଇଟାକୁ ମୁଁ ବି ବହୁତ ଥର ସେଇ ମନ୍ଦିରକୁ ଯାଇଛି। କିନ୍ତୁ ଫତେଗଡ଼ରେ ଯେଉଁ ରାମ ମନ୍ଦିର, ସେଇଠି ବହୁତ ଜଣ ଯାଇନଥିବେ, ଯେହେତୁ ଟିକେ ଭୁବନେଶ୍ୱର ଠାରୁ ଟିକେ ଦୂର ହେଇଯାଉଛି। ସୋ ବହୁତ ଜଣ ଯାଇନଥିବେ ଆଉ ଜାଣି ବି ନାହାନ୍ତି, କିନ୍ତୁ ଆସ୍ତେ ଆସ୍ତେ ଡେଭଲପ୍ ହେଇଯିବ। ଦେଖନ୍ତୁ, ସେମାନେ ପୁରା ବୁଲାବୁଲି କରିକି ମନ୍ଦିରରେ ପୁରା। ଆଉ ହଁ, ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ବହୁତ ଜଣ ତା ଭିତରକୁ ନେଇଥିଲେ ଫୋନ୍, ବାସ୍ ଏତିକି ବାଟ ପର୍ଯ୍ୟନ୍ତ ହିଁ ଫୋନ୍ ଆଉ କ୍ୟାମେରା ଆଲାଉ ଅଛି, କିନ୍ତୁ ଭିତରକୁ ଠାକୁରଙ୍କର ଫଟୋ ଖିଚିବା ମାନେ ଆଲାଉ ନାହିଁ। ସୋ ତାପରେ ଆଜିକାଲି ଦେଖନ୍ତୁ, ମାନେ ଫଟୋ ଉଠାଇବା, ସେଲ୍ଫି ନେବା, ରିଲ୍ସ କରିବା ଏତେ ଟ୍ରେଣ୍ଡ ହେଇଗଲାଣି। ଆଉ ଲୋକମାନେ ମନ୍ଦିରକୁ ଯାଉଛନ୍ତି ତ ଠାକୁରଙ୍କୁ ମାନେ ଠାକୁରଙ୍କୁ ଦେଖିଦେଇକି କେମିତି ବାସ୍ ମୁଣ୍ଡିଆ ମାରିଦେଇକି ରିଲ୍ସ କରିବାରେ ଆଉ ଫଟୋ ଉଠାଇବାରେ ପୁରା ବିଜି ରହିଯାଉଛନ୍ତି। ଦେଖନ୍ତୁ, ଚାରି ସାଇଡ଼ରେ କେତେ ଲୋକ ସବୁ ଫଟୋ ଉଠାଉଛନ୍ତି, ରିଲ୍ସ କରୁଛନ୍ତି। ଯାହା ହଉ, ଦେଖନ୍ତୁ, ମାନେ ଆମ ଓଡ଼ିଶାରେ କେତେ ମନ୍ଦିର, ମାନେ ମନ୍ଦିରର ମାନେ କଳନା ହିଁ ନାହିଁ, ଏତେ ସାରା ମନ୍ଦିର। ଆପଣମାନଙ୍କ ଭିତରୁ କିଏ ଯାଇଛନ୍ତି ଫତେଗଡ଼? ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋତେ କମେଣ୍ଟରେ କହିବେ ତ କେଉଁମାନେ ଯାଇଛନ୍ତି, କେଉଁମାନେ ଯାଇଛନ୍ତି ଆଉ କେଉଁ ପ୍ଲେସ୍ରୁ ଯାଇଛନ୍ତି, ମୋତେ କମେଣ୍ଟରେ କହିବେ। କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଜଣ ବି ଜାଣିଦେବେ ଯେ ମାନେ ସେଇ ଜାଗାରେ ପହଞ୍ଚିବା ପାଇଁ କେଉଁ ଡିଷ୍ଟ୍ରିକ୍ଟରୁ ଆସିଲେ ବାଟ କେଉଁ ପଟେ ମାନେ ତାଙ୍କୁ ସୁବିଧା ହେଇପାରିବ। ମାନେ ଆମେ ଯେହେତୁ ଭୁବନେଶ୍ୱରରୁ ଯାଇଥିଲେ ମୋ ହବି ହେରିକା, ତ ଏଇ ଭିଡ଼ିଓଟା ସେଇମାନଙ୍କ ପାଇଁ। ଖୋର୍ଦ୍ଧା ହେଇକି, ବାଘମାରି ହେଇକି ସେମାନଙ୍କୁ ଯିବାକୁ ପଡ଼ିବ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଏଇ ପୁରା ରାମ ମନ୍ଦିର ଦେଖିସାରିଥିବେ। ଆଉ ପ୍ରଭୁ ଶ୍ରୀରାମ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ। ବାସ୍ ଏତିକି ଠାକୁରଙ୍କ ଆଗରେ କାମନା କରିବି। ଆଉ ଯେଉଁମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଆଉ ଶ୍ରୀରାମଙ୍କ ପାଇଁ ଜୟ ଶ୍ରୀରାମ ଯେମିତି ହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ପ୍ଲିଜ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ଭିଡ଼ିଓରେ ମୁଁ କିଛି ଭୁଲଭାଲ ଏପଟ ସେପଟ କହିଦେଇଥାଏ, ଟିକେ କ୍ଷମା କରିଦେବେ ଭାବୁଛି। ଆଉ ମୋତେ ଆପଣମାନଙ୍କ ସପୋର୍ଟ ନିହାତି ଦରକାର, ଯେମିତି ହେଲେ ସପୋର୍ଟ କରନ୍ତୁ। ଆଉ ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତାକି ସମସ୍ତେ ଗୋଟେ ମାନେ ଏତେ ଭଲ ମନ୍ଦିର, ଏତେ ଭଲ ପ୍ଲେସ୍ ବିଷୟରେ ସମସ୍ତେ ଜାଣିପାରିବେ, ସମସ୍ତେ ସେ ଜାଗାରେ ପହଞ୍ଚି ପାରିବେ। ଆଉ ଡେଫିନେଟଲି ଏଇ ଭିଡ଼ିଓ ଦେଖିଲା ପରେ ସେମାନେ ଯେମିତି ହେଲେ ପ୍ଲାନିଂ କରିବେ ସେ ଜାଗାକୁ ବୁଲିବା ପାଇଁ ଯିବା ପାଇଁ। ସୋ ଭିଡ଼ିଓସ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଶ୍ରୀରାମଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଏଇଠି ମୋ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ରହୁଛି। ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀରାମ।
ଏଇ ଦେଖ, ମନ୍ଦିର ଆଇଲା।